ବାପା, ମା, ପୁଅ ଖୁସିରେ ରହୁଥିଲେ। ହେଲେ ହଠାତ୍ ଏ ପରିବାର ଉପରେ ମାଡ଼ି ଆସିଲା କଳା ବାଦଲ। ଲାଗିଗଲା କାହାର ନଜର, ଆଉ ନିମିଷକେ ଲିଭେଇଗଲା ସବୁ ଖୁସି। ହଁ ଆଜ୍ଞା, ଏ ପରିବାର ଆଜି କାନ୍ଦୁଛି। ବାପା ମା ଭୋ ଭୋ ହୋଇ କାନ୍ଦୁଛନ୍ତି। ଆଜି ଏ ପରିବାର ଆଖିରୁ ଲୁହ ପୋଛିବାକୁ ପାଖରେ କିଏ ନାହିଁ। ବାପାର ଇଚ୍ଛା ଥିଲା ପୁଅ ମୋର ଭଲ ପାଠ ପଢ଼ିବ ଆଉ ବଡ଼ ମଣିଷ ହେବ ଏବଂ ବାପା ମାଙ୍କର ବୋଝ ସମ୍ଭାଳିବ। ମାତ୍ର ଏଠାରେ ହୋଇଛି ଓଲଟା। ହଁ ଆଜ୍ଞା, 30 ବର୍ଷର ଭେଣ୍ଡିଆ ପୁଅ ଖଟରେ ପଡ଼ି ରହିଛି ଆଉ ପୁଅର ସେବା କରୁଛନ୍ତି ବାପା ମା। ପୁଅର ପାଠପଢ଼ା ଦେଖି ବାପା ଦିନ ରାତି ଚାଷ ମୂଲ ଲାଗି ପରିବାରର ପେଟପାଟଣା ଭରଣ ପୋଷଣ କରୁଥିଲେ। ବାପାଙ୍କ ଦୁଃଖ ଦେଖି ପୁଅ ବାହାରିଗଲା ମୂଲ ଲାଗି ଅର୍ଥ ରୋଜଗାର କରିବା ପାଇଁ। ହଠାତ୍ ହସ ଖୁସିରେ ପଡ଼ିଲା କଳା ବାଦଲ। ସେଦିନ ଥିଲା ଅଶୁଭ ଦିନ। ଗରିବ ଘର ହୋଇଥିବାରୁ ମୂଲ ଲାଗିବାକୁ ଯାଇଥିଲା ଭେଣ୍ଡିଆ ପୁଅ। ପୁରୀ ନିକଟସ୍ଥ ମୁକୁନ୍ଦ ମିଶ୍ର ନଗର ଏକ କୋଠାଘର ନିର୍ମାଣରେ କାର୍ଯ୍ୟ କରୁଥିବା ସମୟରେ ଝରକାର ଏକ ସ୍ଲାବ୍ ବେକ ଉପରେ ପଡ଼ିଯିବାରୁ ସେ ହଠାତ୍ 3 ମହଲାରୁ ତଳକୁ ଖସି ଯାଇଥିଲେ। ତାପରେ ତାଙ୍କୁ ସଙ୍ଗେ ସଙ୍ଗେ ପୁରୀ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ଅବସ୍ଥା ଦେଖି ବାପା ମା ଆବାକ ପାଲଟି ଯାଇଥିଲେ। ପୁରୀ ଡାକ୍ତରଖାନାରୁ ତାଙ୍କୁ କଟକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ 4 ଦିନ ରହିଲା ପରେ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନଥିଲା। ତାପରେ ଭୁବନେଶ୍ୱର ଏକ ପ୍ରାଇଭେଟ ମେଡିକାଲରେ ଦେଖାଇ 3 ମାସ ଚିକିତ୍ସା କଲା ପରେ 18 ଲକ୍ଷ ଟଙ୍କା ସରିଯାଇଥିଲା। ପାଖରେ ଆଉ ଟଙ୍କା ନଥିବାରୁ ମେଡିକାଲରୁ ଘରକୁ ଆଣିଦେଇଥିଲେ ପୁଅକୁ। ଘରେ ଥିବା ଜମି, ଗାଈ, ଛେଳି ସବୁ ବିକି ଯାହା ଟଙ୍କା ମିଳିଥିଲା ତା ବି ସରିଗଲା।
ଆଉ କରିବାରୁ ମୋ ସେ ପୁଅ ପାଠ ପଢ଼ୁଥିଲା। ପୁଅ ପାଠ ପଢ଼ିବା ସମୟରେ ସେ ଆଉ ଜାଣିପାରିଲାନି। ବାପାର ଦୁର୍ଦ୍ଦଶା ଦେଖିଲା, ଦେଖିକି ଖସି ଚାଲିଲା। ଦିନେ ନା 2 ଦିନ କାମ କରୁଛି, ପୁରୀ 18 ଟାରେ ଖସି ପଡ଼ିଲା 3 ତାଲା ଛାତରୁ। ତାର ବେକଟା ବାଲାନ୍ସ କଟା କଟିଗଲା। ବେକ ତ ସଳିକି ପାରିଲାନି, ସେ ମେଞ୍ଚେଇକି ପଡ଼ିଲା। ଆଉ ବେକ ସକାଶେ କିଛି କରିପାରୁନି, ଅକ୍ଷମ ହେଇକି ପଡ଼ିଛି ଘରେ। ମୁଁ ତ କ'ଣ କରିବି? ମୋ ସଂସ୍ଥା ସେ ଦେଖନ୍ତା, ମୁଁ ତା ସଂସ୍ଥା ଦେଖୁଛି। ମାଟି ତା ହାତେ ରହିକିରି ତାର ଟେକା ଘଷା। ମୋ ପୁଅ କଥା ତ ଯାହା, ମୋ ପୁଅଟି କେମିତି କିଛି ସହାୟତା କେମିତି କିଛି କୁଆଡ଼ୁ କିଛି ପାଆନ୍ତା, ସରକାର ମେଡ଼ିକାଲ ଯାଆନ୍ତା କି କିଛି ପାଇଲେ ଉପକୃତ ହୁଅନ୍ତା, ଔଷଧ ମୌଷଧ ଖାଇପାରନ୍ତା। ମୋ ପୁଅ ଖାଇପାରୁନି, କିଛି କରିପାରୁନି। ମୁଁ ବଡ଼ ଦୁଃଖିତ। ଏଇ ଅନୁରୋଧ କରୁଛି, ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା ମାଗୁଛି। କୌଣସି ସରକାରୀ କର୍ମଚାରୀ କୌଣସି ସହାୟତା କିଛି ପାଇଲେ ମୋ ପୁଅ ଗୋଟେ ଉପକୃତ ହୁଅନ୍ତା।
ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବେରୁଆଁ ଶାସନରେ ଏହି ଯୁବକଙ୍କ ଘର। ଆହତ ହୋଇଥିବା ଯୁବକଙ୍କ ନାମ ହେଉଛି ହେମନ୍ତ ସାହୁ। ବୟସ ମାତ୍ର 30 ବର୍ଷ। ବାପା ଅର୍ପିତ ସାହୁ ଆଉ ମା ସୁଲୋଚନା ସାହୁ। ପରିଣତ ବୟସରେ ବାପା ମା ପହଞ୍ଚିଲେଣି। ଆଉ ଯେଉଁ ବୟସରେ ବାପା ମାଙ୍କ ସେବା କରିବା କଥା, ଆଜି ସେଇ ବୟସରେ ଭେଣ୍ଡିଆ ପୁଅର ସେବା କରୁଛନ୍ତି ବାପା ମା। ଯେଉଁ ବାପା ଏ ବୟସରେ ପିଲାର ବିବାହ କରିବା କଥା, ଯେଉଁ ବୟସରେ ନାତି ନାତୁଣୀ ଦେଖିବା କଥା, ଆଜି ସେଇ ବୟସରେ ପୁଅର ଏଭଳି ଅବସ୍ଥା ଦେଖୁଛି ବାପା। ଆଉ ପୁଅକୁ ଖଟଶଯ୍ୟା ଦେଖି ମନେ ମନେ କାନ୍ଦୁଛି। ବାପା ମା ଏବେ ସବୁବେଳେ ଚିନ୍ତାରେ, କେମିତି ଆମ ପୁଅ ଭଲ ହେବ। ଆଉ ହାତ ଯୋଡ଼ି ନେହୁରା କରୁଛନ୍ତି, ଆଜ୍ଞା ଟିକିଏ ଆମ ପୁଅକୁ ଭଲ କରିଦିଅନ୍ତୁ, ଆମ ପୁଅକୁ ଭଲ ମେଡିକାଲରେ ଦେଖେଇ ଦିଅନ୍ତୁ। ଏମିତି କହି କହି କାନ୍ଦୁଛନ୍ତି ବାପା ମା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆଖିରେ ଲୁହ ରହିବନି। ଟିକେ ଭଲ କରି ଦେଖନ୍ତୁ କେତେ କଷ୍ଟ ପାଉଛନ୍ତି ଏ ଯୁବକ ଜଣକ। ପାଖରେ ଟଙ୍କାଟିଏ ନାହିଁ ବୋଲି ଆଜି ଜୀବନ ମରଣ ସହିତ ଯୁଦ୍ଧ କରୁଛନ୍ତି। ଖଟ ଉପରେ ଆଜି ନୁହେଁ କାଲି ନୁହେଁ, ଦୀର୍ଘ 11 ବର୍ଷ ହେଲା ପଡ଼ି ରହିବାରୁ ଦେହର ଚମଡ଼ା ମଧ୍ୟ ଉତୁରି ଯାଉଛି। ଘରର ଏଭଳି ପରିସ୍ଥିତିକୁ ନେଇ ପୁରୀ ଜିଲ୍ଲାପାଳଙ୍କଠୁ ନେଇ ନିମାପଡ଼ା ବିଡିଓଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସହାୟତା ମିଳିଲା ନାହିଁ। ଆଉ ସରକାରୀ ଯୋଜନା କଥା ଆଜ୍ଞା ଛାଡ଼ି ଦିଅନ୍ତୁ। ଏ ଗରିବ ନିଃସହାୟ ଯୁବକର ଚିକିତ୍ସା ନିମନ୍ତେ ଆର୍ଥିକ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ବାପା ମା। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସାହାଯ୍ୟ କରିପାରିବେ। ଆପଣଙ୍କର ଗୋଟିଏ ସାହାଯ୍ୟ ଏହି ବୁଢ଼ା ବାପା ମାଙ୍କ ମୁହଁରେ ହସ ଫୁଟାଇ ପାରିବ। ପୁଣି ଏମାନେ ଭଲରେ ବଞ୍ଚିବେ।
ମୋ ନାଁ ହେଲା ସୁଲୋଚନା ସାହୁ ଆଉ ମୋ ପୁଅ ନାଁ ହେମନ୍ତ ସାହୁ।
ଆଉ ସେ ପୁରୀ ଠେଇଁ ପଡ଼ିଗଲା, 18 ଠେଇଁ ପଡ଼ିଗଲା। ପଡ଼ିଯିବାରୁ ବହୁ ପଇସା ପତ୍ର ଖର୍ଚ୍ଚ କଲି। ଆଉ ପଇସା ପତ୍ର ନାହିଁ, ମୁଁ ଅଭାବରେ ରହିଛି। ଆଉ ଖାଇବାକୁ ଦିନେ ପାଇଲେ ଦିନେ ପାଉନି। ଆଉ ମୁଁ ଏମିତି ନମସ୍କାର କରି ହାତ ଯୋଡ଼ି କହୁଛି, ଆଉ ମୋ ପୁଅକୁ ଟିକେ ସାହାଯ୍ୟ ହୁଅନ୍ତୁ, ମୋ ପୁଅକୁ ନହେଲେ ଭଲ ଡକ୍ଟର କତିକି ଟିକେ ଭଲ କରନ୍ତୁ।
ମୁଁ ତ ପାଠ ପଢ଼ୁଥିଲି। ମୋର ହେଲା ପାଠ ପଢ଼ିବା ଅବସ୍ଥାରେ ମୁଁ ଗଲି କାମ କରିବା, ଅଭାବ ଦେଖିକି ଗଲି କାମ କରି। ପୁରୀ ଅଠରନଳାଠି ମୁକୁନ୍ଦ ନଗର ଗଳିରେ କାମ କରୁଥିଲି। ଗୋଟେ ଦିନ ଯାଇ କାମ କରିବା, ତିନି ତାଲା ଉପରୁ ଖସି ମୋ ବେକ ଭାଙ୍ଗି ଯାଇଛି। ବେକ ଭାଙ୍ଗି ମୋର ହାତ ଗୋଡ଼ ଚାଲୁନି। ମୁଁ ଚାହୁଁଛି ଭଲ ହେବାକୁ, କିନ୍ତୁ ଭଲ ନ ହେଇକିରି ମୁଁ ଘରେ ଆଜି ପଡ଼ିକି ରହିଲି। ମୋତେ ପୁରୀ ଫେରେଇଲା, ପୁରୀରୁ କଟକ ଫେରେଇଲା। କଟକରେ ହାଇଟେକରେ ଆଡ଼ମିଟ୍ ହେଲି। ହାଇଟେକରେ ମୋର 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ମୁଁ ଯଦି ଚାହୁଁଛି ଭଲ ହେବାକୁ, ମୋ ପାଖରେ ପଇସା ନାହିଁ। ଯେଉଁ ବୟସରେ ବାପା ମାଆଙ୍କ ସେବା କରିବା କଥା, ବାପା ମା' ମୋ ସେବା କରୁଛନ୍ତି। ନା ଉଠି ପାରୁଛି, ନା ଦୁଇ ପାଦ ଚାଲି ପାରୁଛି, ନା ନିଜେ ଗଣ୍ଡେ ଖାଇପାରୁଛି। ମୁଁ ଚାହୁଁଛି ମୁଁ ନିଜେ ଗଣ୍ଡେ ଖାଇବାକୁ, ବାପା ମା ସେବା କରିବାକୁ, କିନ୍ତୁ ବହୁ କଷ୍ଟ ଯନ୍ତ୍ରଣା। ରାତିରେ ନିଦ ଶୋଉନି, ନା ଦିନରେ ଗଣ୍ଡେ ଖାଇବି ଶାନ୍ତିରେ ପାରୁନି। ମୁଁ ଓଡ଼ିଶାବାସୀଙ୍କି ସରକାରଙ୍କ ହାତ ଯୋଡ଼ିକିନି ଅନୁରୋଧ କରୁଛି, ମୋତେ ଟିକେ ଭଲ ମେଡ଼ିକାଲ ନେଇ, ମୋର କିଛି ଦରକାର ନାହିଁ, ମୋତେ ଭଲ ମେଡ଼ିକାଲ ନେଇ ମୋତେ ଭଲ କରିଦିଅନ୍ତୁ। ମୁଁ ଦୁଇ ପାଦ ଚାଲିବି, ମୁଁ ହାତରେ ଗଣ୍ଡେ ଖାଇପାରିବି, ମୋ ବାପା ମାଆଙ୍କ ଉପରେ ବୋଝ ନ ହେଇକି ବାପା ମାଆଙ୍କ ସେବା କରିବି।
Bureau report, Odisha Bhaskar.
Nalanda Group of Institutions, empowering children since 2003.